ଅଧିକ ସୂଚନା ଦେବା ପାଇଁ ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ସାର୍, ପୁରା ଅପଡେଟ୍ ଜାଣିବାକୁ ଚାହିଁବି ପାଣିପାଗକୁ ନେଇ।
ଆଜ୍ଞା, ନମସ୍କାର। ବର୍ତ୍ତମାନ ସେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ଅଛି, 100ରୁ 110 କିଲୋମିଟର ପର ଆୱାର ୱିଣ୍ଡ ଅଛି। ସେ ବହୁତ ଟିକେ ସ୍ଲୋ ହେଇଯାଇଛି, ଅଲମୋଷ୍ଟ 10ରୁ 12 କିଲୋମିଟର ବେଗରେ ସେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରୁଛି। ସିଏ ବର୍ତ୍ତମାନ ପୁରା ଭାଇଜାଗ ପାଖାପାଖି ଜାଗାରେ ବୋଧେ ପହଞ୍ଚିଯିବ, ତାପରେ ସେ ଟର୍ନ ନେବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଏତେ କ୍ଲୋଜ ଡିଷ୍ଟାନ୍ସ, ଅଲମୋଷ୍ଟ 50ରୁ ନେଇକି 80 90 ଭିତରେ ସେ ରହୁଛି ଆନ୍ଧ୍ରା କୋଷ୍ଟରୁ। ତେଣୁ ସେଠି ଘଷି ହବା ଆରମ୍ଭ କଲାଣି। ତେଣୁ ସେ ଘଷି ହେଲା ପରେ ତାର ବହୁତ ଶକ୍ତିର କ୍ଷୟ ହବ, ଆଉ ଶକ୍ତିର କ୍ଷୟ ହେଲେ ସେ ଉପରକୁ ଉଠିବା ପାଇଁ କି ବି ଷ୍ଟ୍ରଗଲ କରିବ। ତେଣୁ ସେଇ ଜାଗାରେ ବହୁତ ସମ୍ଭାବନା ରହୁଛି ସେ ଡିପ୍ରେସନ କି ଡିପ୍ ଡିପ୍ରେସନ, ଡିପ୍ରେସନ ବି ଆଉ ଟିକେ ଜଲ୍ଦି ଶୀଘ୍ର ତାର ଶକ୍ତି କ୍ଷୟ ହେଇଯିବ। ତାହେଲେ ସେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ନିୟର ଆବାଉଟ 12 ତାରିଖ ସକାଳେ ପହଞ୍ଚୁଛି ଡିପ୍ରେସନ କି ତାଠୁ ତଳ ଷ୍ଟେଜରେ। ତେଣୁ ୱିଣ୍ଡର ପରିମାଣ ବହୁତ କମ ଲାଗୁଛି ବର୍ତ୍ତମାନ ଯାହାର ପ୍ରୋଜେକ୍ସନ ଦେଖିଲେ, କିନ୍ତୁ ବର୍ଷାର ଇମ୍ପାକ୍ଟଟା ରହିବ।
ଓଡ଼ିଶା ଉପରେ ସାର୍ କ'ଣ ପ୍ରଭାବ ରହିବ ବିଶେଷ କରି?
ଓଡ଼ିଶା ଉପରେ ବର୍ଷାର ପ୍ରଭାବ ମେନଲି ରହିଲା ଭଳିଆ ଲାଗୁଛି, କାରଣ ସେ ଓଡ଼ିଶା କୋଷ୍ଟକୁ ଆସିବା ପୂର୍ବରୁ ଏଇ ଯୋଉ ନେକ୍ସଟ 24 ଘଣ୍ଟା ଅଛି, ସେ ଆନ୍ଧ୍ର କୋଷ୍ଟରେ ଘଷି ହେଇ ହେଇକି ରହିବ। ତେଣୁ ତାହାର ବହୁତ ଶକ୍ତି କ୍ଷୟ ହବ। ତେଣୁ ସେ ଓଡ଼ିଶା କୋଷ୍ଟ ଆସିଲା ବେଳକୁ ଅବପାତ କି ତା ତଳ ଷ୍ଟେଜ ଆସିଯାଇଥିବ, କିନ୍ତୁ ବର୍ଷାର ପରିମାଣ ଓଡ଼ିଶା ଉପରେ ରହିବ।
ସାର୍, ଯାହା କୁହାଯାଉଛି ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ, କେତେ ଦିନ ଯାଏଁ ସାର୍ ରହିବ? ଯାହା କୁହାଯାଉଥିଲା ପୂର୍ବ ସୂଚନା ଅନୁଯାୟୀ ଯେ 11 12 ତାରିଖରେ ପ୍ରବଳ ବର୍ଷାର ଆକଳନ କରାଯାଉଛି।
ହଁ, ଆଜି ଆମର ଯୋଉ ସାଉଥ ଇଣ୍ଟେରିୟର ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଗଞ୍ଜାମ, ଗଜପତି ଆଉ କିଛିଟା ପୋର୍ସନ ପୁରୀ, ସେ ବର୍ଷା ପାଇବା ଆରମ୍ଭ କରିବେ। ତାପରେ ଟିକେ ନର୍ଥ ଆମର ଯୋଉ ସେଣ୍ଟ୍ରାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ପର୍ଟିକୁଲାରଲି ଯୋଉ 11ରୁ 12 ପିରିୟଡ ରହୁଛି, ଓଭରଅଲ ଓଡ଼ିଶା ଲାଗୁଛି ବର୍ଷା ମିଳିବ, କିନ୍ତୁ କୋଷ୍ଟାଲ ଓଡ଼ିଶା ଯୋଉ ଡିଷ୍ଟ୍ରିକ୍ଟ ଗୁରା ଅଛି ସେମାନେ ବେଶୀ ବର୍ଷା ପାଇବେ। ଆଉ 11 ସକାଳୁ 12 ରାତି ଏଇ ପିରିୟଡଟାରେ ଲାଗୁଛି ଯୋଉ ମ୍ୟାକ୍ସିମମ୍ ବର୍ଷା ଇମ୍ପାକ୍ଟ ହବାର ଥିବ ହେଇଯିବ। ତାପରେ 13 ତାରିଖରୁ ଆମର ଆଉ କିଛି ଅସୁବିଧା ନାହିଁ।
ଆଜିଠୁ ସାର୍ ଦୁର୍ବଳ ହେବ ବାତ୍ୟା?
ହଁ, ବାତ୍ୟା ବର୍ତ୍ତମାନ ତ ଦୁର୍ବଳ ଅବସ୍ଥା ଆସୁଛି ଧୀରେ ଧୀରେ, କାରଣ ସେଠି ବହୁତ ଡ୍ରାଇ ଏୟାର ତାକୁ ଇଣ୍ଟ୍ରୁଜନ ହଉଛି। ତାପରେ ସେଠି ସି ସର୍ଫେସ ଟେମ୍ପରେଚର ବହୁତ କମ ଅଛି। ସେ ଅଲରେଡି ଲ୍ୟାଣ୍ଡ ସହିତ, ଆନ୍ଧ୍ର କୋଷ୍ଟ ସହିତ ଘଷି ହବା ଆରମ୍ଭ କରିସାରିଲାଣି। ତେଣୁ ଏଇ ଯୋଉ ପରିସ୍ଥିତି ଉପୁଜୁଛି, ତେଣୁ ସିଏ ଆହୁରି ତାର ଶକ୍ତି କ୍ଷୟ ହବ। ତେଣୁ ସେ ନେକ୍ସଟ 24 ଘଣ୍ଟା ସେଇ ଅବସ୍ଥାରେ ମତେ ଲାଗୁଛି ରହିବ। ତେଣୁ ଓଡ଼ିଶା ଆସୁ ଆସୁ ଆହୁରି ୱିକ୍ ହବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ।